ଓଡ଼ିଶା।
ସିଙ୍ଗୁଡ଼ା ଗ୍ରାମରେ ମା ଠାକୁରାଣୀଙ୍କ ବଲାଣି ପର୍ବ ପାଳିତ ହୋଇଯାଇଛି। କାଶୀପୁର ବ୍ଲକ ଖୁରିଗାଁ ପଞ୍ଚାୟତ ଅନ୍ତର୍ଗତ ଅମରସିଙ୍ଗୁଡ଼ା ଗ୍ରାମରେ ଆଜି ମା ଠାକୁରାଣୀଙ୍କ ବଲାଣି ପର୍ବ ପାଳିତ ହୋଇଯାଇଛି। ଏହି ବଲାଣି ପର୍ବ ପ୍ରତ୍ୟେକ 3 ବର୍ଷରେ ମାଘ ମାସରେ ହରିଜନ ସମ୍ପ୍ରଦାୟର ପରମ୍ପରା ରୀତିନୀତି ହିସାବରେ ପୂର୍ବରୁ ପାଳିତ ହୋଇଆସୁଛି। ଏହି ବଲାଣି ପର୍ବରେ ମା ଗ୍ରାମଦେବୀଙ୍କୁ ପୂର୍ବ ରାତ୍ରରେ ବଜା ମହୁରୀ ବଜାଇ ବେଜୁଣୀ ନାଚନ୍ତି। ବେଜୁଣୀମାନଙ୍କ ଦେହରେ ମା ଠାକୁରାଣୀ ପ୍ରସନ୍ନ ହୁଅନ୍ତି। ତେଣୁ ଏହି ବଲାଣି ପର୍ବରେ ଦୁଃଖୀ ଗରିବ ପରିବାରର ଲୋକମାନେ ମାନସିକ କରିଥାନ୍ତି। ପରିବାର ଲୋକଙ୍କୁ କୌଣସି ଜ୍ୱର ବେମାର ଓ ଗ୍ରାମର ଶାନ୍ତି ପାଇଁ ବେଜୁ କିମ୍ବା ବେଜୁଣୀ ମାନସିକ କରିଥାନ୍ତି। ଯେବେ ବଲାଉଣି ପର୍ବ ହେଲେ ସେହି ସମୟରେ କୁକୁଡ଼ା, ପାରା ଓ ନଡ଼ିଆ ପୂଜା କରନ୍ତି। ଗ୍ରାମର କୁଟୁମ୍ବ ପକ୍ଷରୁ ଛେଳି, କୁକୁଡ଼ା, ପାରା ପୂଜା କରନ୍ତି। ଯଦି ବା ପୂଜା ନ କରନ୍ତି, ତେବେ ଗାଁର ଲୋକମାନେ ଜ୍ୱର ବେମାର ହୁଅନ୍ତି ବୋଲି ଗ୍ରାମର ନାଇକ ଧଙ୍ଗଡ଼ା ମାଝୀ, ଘେନୁ ନାୟକ ଓ ଗ୍ରାମର ମୁଖିଆ ଭୀମ ନାୟକ, ଅଭିରାମ ନାୟକ, ଗଙ୍ଗାଧର ନାୟକ, ଯୁଧିଷ୍ଠିର ନାୟକ, ଦିଶାରୀ ଜଗିଲି ମାଝୀ, ପୂଜାରୀ କୁମାରସ୍ୱାମୀ ନାୟକ କହିଛନ୍ତି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।